ଆସନ୍ତୁ ନିଜକୁ ଜାଣିବା। ନିଜକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ଜାଣିପାରିବା, ଯେପରିକି ବାହ୍ୟ ଗଠନ ଓ ମାନସିକ ଚେତନା। ବାହ୍ୟ ଗଠନର ଅର୍ଥ ମୁଁ କ'ଣ, ପୁଅ ନା ଝିଅ, ମୁଁ କିପରି ଦେଖାଯାଉଛି, ଡେଙ୍ଗା, ଗେଡ଼ା, କଳା, ଗୋରା ବା ସାବନା, ମୋଟା କି ପତଳା ଇତ୍ୟାଦି। ଏହିସବୁ କିନ୍ତୁ ବାହାରକୁ ଦେଖାଯାଇଥାଏ। ଦ୍ୱିତୀୟଟି ବାହାରକୁ ଦେଖାଯାଇନଥାଏ। ଏହାର ବାହ୍ୟ ଅସ୍ତିତ୍ୱ ନଥିଲେ ମଧ୍ୟ ଦୁନିଆରେ ଆମର ପରିଚୟ ସୃଷ୍ଟି କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲେଇଥାଏ, ଯାହାକି ଆମର ଅନ୍ତଃ ଆତ୍ମା ଭାବେ ପରିଚିତ। ସରଳ ଭାଷାରେ କହିଲେ ଆମର ବ୍ୟବହାର, ଚିନ୍ତାଧାରା, ବ୍ୟକ୍ତିତ୍ୱ ଇତ୍ୟାଦିକୁ ବୁଝାଏ। ଏଗୁଡ଼ିକ ଭିତରୁ ଆମର ବ୍ୟବହାର ହିଁ ଆମର ପରିଚୟ ସୃଷ୍ଟି କରିବାରେ ମୁଖ୍ୟତଃ ଦାୟୀ ରହିଥାଏ। ଅର୍ଥାତ୍ ଅନ୍ୟମାନଙ୍କ ପ୍ରତି ଆମର ବ୍ୟବହାରକୁ ଭିତ୍ତି କରି ସମାଜ ଆମର ନାମକରଣ କରିଥାଏ। ଯେମିତିକି ଆମ ଗୁଣ କିପରି, ସ୍ପଷ୍ଟବାଦୀ, ରାଗି, ହସକୁରା, ଅହଙ୍କାରୀ ଇତ୍ୟାଦି। ଆମେ ମନେ ରଖିବା ଉଚିତ ଯେ ସମାଜ ହେଉଛି ଏକ ଅଇନା ଭଳି, ଯାହାକି ଆମର ବାହ୍ୟ ଗଠନ ଓ ମାନସିକ ଚେତନାକୁ ପ୍ରତିଫଳିତ କରିଥାଏ। ଆମର ବ୍ୟବହାର, ବିଶେଷତା ଏବଂ ନିଜ ପରିଚୟରେ ପରିଚିତ ହେବାକୁ ଚାହିଁଥାନ୍ତି। ଥରେ ନିଜ ଆଖି ବନ୍ଦ କରି ନିଜ ଭିତରେ ନିଜକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ଆତ୍ମବିଶ୍ଳେଷଣ କରନ୍ତୁ ଯେ ମୁଁ କିଏ, ମୋ ଜୀବନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ, ମୁଁ କ'ଣ ଚାହେଁ, ମୋ ପସନ୍ଦ କ'ଣ, ମୋ ଲକ୍ଷ୍ୟ ହାସଲ କରିବା ପାଇଁ ମୋ ଭିତରେ କ'ଣ ଆତ୍ମବିଶ୍ୱାସ ଅଛି କି? ଏହି ଅସମାହିତ ପ୍ରଶ୍ନର ଉତ୍ତର ଯଦି ନିଜ ଭିତରୁ ଖୋଜି ପାଇଯିବେ, ତେବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଆମ ସମାଜରେ ସ୍ଥିରୀକୃତ ଓ ସ୍ୱୀକୃତି ଦିଆଯାଇଥିବା କେତେକ ନିୟମକୁ କେତେକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରଭାବିତ ଓ ପରିଚାଳିତ ହୋଇଥାଏ। ଆମେ ସମସ୍ତେ ଅଲଗା ଅଲଗା ସମାଜରେ ଜନ୍ମ ନେଇଛନ୍ତି ଓ ବଡ଼ ହୋଇଛନ୍ତି। ସେଥିପାଇଁ ଆମମାନଙ୍କର ଆଚାର ବ୍ୟବହାର ଅଲଗା ଅଲଗା ହୋଇଥାଏ। ବେଳେବେଳେ ଆମ ନିଜର ବିଚାର ଓ ବ୍ୟବହାର ଅନ୍ୟଠାରୁ ବହୁ ଗୁଣରେ ପୃଥକ ହୋଇଥାଏ। ତେଣୁ ପରସ୍ପର ପ୍ରତି ସମସ୍ତେ ସମ୍ବେଦନଶୀଳ ହୋଇ ପରସ୍ପରର ବିଚାରକୁ ସମ୍ମାନ ଦେବା ଉଚିତ। ଆମ ସମାଜରେ ଆମ ସମସ୍ତଙ୍କର ଦାୟିତ୍ୱ ଭିନ୍ନ ଭିନ୍ନ ହୋଇଥାଏ। କେତେବେଳେ ଆମକୁ ବନ୍ଧୁ ଓ ମାର୍ଗଦର୍ଶକ ଭାବେ ତ କେତେବେଳେ ପୁଣି ସୂଚନା ପ୍ରଦାନକାରୀ ଏବଂ ବ୍ୟବସ୍ଥାପକ ଭାବେ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଏହି ତିନୋଟି ସ୍ତରରେ ଆମମାନଙ୍କର ଭୂମିକା, ଦାୟିତ୍ୱ ଓ କର୍ତ୍ତବ୍ୟ ଭିନ୍ନ ଭିନ୍ନ ହୋଇଥାଏ। ବନ୍ଧୁ ଓ ମାର୍ଗଦର୍ଶକ ଭଳି ନିଜର ମିତ୍ର ବା ବନ୍ଧୁମାନଙ୍କୁ, ଗୋଷ୍ଠୀକୁ ଭାବନାତ୍ମକ ସାହାରା ଓ ସ୍ନେହ, ମାର୍ଗଦର୍ଶନ ଦେବା ସହ ସେମାନଙ୍କର କିପରି ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ବୃଦ୍ଧି ହେବ, ସେଥିପ୍ରତି ଧ୍ୟାନ ଦେବେ। ଜୀବନର ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ସାଧନ ନିମନ୍ତେ ନିୟମିତ ନିରୀକ୍ଷଣ କରିବା ଓ ଆବଶ୍ୟକ ସ୍ଥଳେ ମାର୍ଗଦର୍ଶନ ଦେବା ଜଣେ ଦାୟିତ୍ୱବାନ ମିତ୍ର ଓ ମାର୍ଗଦର୍ଶକର ମୁଖ୍ୟ କାର୍ଯ୍ୟ। ସୂଚନା ପ୍ରଦାନକାରୀ ଭାବରେ ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ ହାସଲ ନିମନ୍ତେ ସେମାନଙ୍କ ସହ ମିଳିତ ଭାବରେ ଯୋଜନା ପ୍ରସ୍ତୁତ କରିବେ। ଉକ୍ତ ଯୋଜନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ନିଜର ଚିନ୍ତାଧାରା ଓ ବିଚାରକୁ ବଦଳାଇବା ସହ ନୂତନ ସୂଚନା ସଂଗ୍ରହ କରି ପରସ୍ପର ସହ ଏହାର ଆଦାନ ପ୍ରଦାନ କରିବେ। ଶେଷ ଭୂମିକାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜ୍ଞ, ଦକ୍ଷ ତଥା ଅନୁଭବୀ ବ୍ୟକ୍ତିମାନଙ୍କର ମାର୍ଗଦର୍ଶନ ଯେପରି ମିଳିବ, ତାହାର ସୁବନ୍ଦୋବସ୍ତ କରିବା ସହ କାର୍ଯ୍ୟକ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରି ଆବଶ୍ୟକୀୟ ସହଯୋଗ କରିବେ।